ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜିଲିପି କରି ଦେଖେଇବି। ଆସନ୍ତୁ ଭିଡ଼ିଓଟି ଦେଖିବା। ଜିଲିପି କରିବା ପାଇଁ ମୁଁ ଏଇଭଳି ଭାବେ ଗୋଟେ ଷ୍ଟିଲ୍ ବାସନ ନେଇଛି, ଗାଡ଼ୁଆ ବାସନଟେ। ତାପରେ ଏବେ ମୁଁ ସେଥିରେ ଶିରା କରିବା ପାଇଁ ଚିନି ମାପିକି ଦେଉଛି। ଚିନି ମୁଁ ଗୋଟେ ଛୋଟ ତାଟିଆରେ ପ୍ରଥମେ ମୁଁ ଗୋଟେ ତାଟିଆ ଦେଇଛି, ତାପରେ ଗଣ୍ଠ ତାଟିଆ ଦେଉଛି। ଟୋଟାଲି ଆମର ଗୋଟେ ତାଟିଆ ଆଉ ଗଣ୍ଠ ତାଟିଆ ଚିନି ଦେବା। ଦେଇକିରି ତାପରେ ମାପିକିରି ମୁଁ ସେଇ ତାଟିଆରେ ଦେଢ଼ ତାଟିଆ ପାଣି ମୁଁ ଦେଉଛି ଶିରା କରିବା ପାଇଁ। ଜିଲିପି ଅତି ବଢ଼ିଆ ଲାଗେ ଗରମ ଗରମ ଜିଲିପି ଖାଇବା ପାଇଁ। ତାପରେ ମୁଁ ଦେଢ଼ ତାଟିଆ ପାଣି ଦେଉଛି। ପାଣି ଦେଇକି ଆମେ ଏବେ ଶିରା କରିବା ଗ୍ୟାସ୍ ଲଗେଇ। ତାପରେ ଆମେ ଏବେ ଜିଲିପି କରି ଶିରା କରିବା ପାଇଁ ଏଇଭଳି ଟିକେ ଗାଡ଼ୁଆ ବାଲା ବାସନ ନେଲେ ଭଲ ହୁଏ, କାରଣ ଜିଲିପିଟା ତା ଦେହରେ ବୁଡ଼ିକି ରହିବ। ତାପରେ ମୁଁ ସେଇ ତାଟିଆରେ ଗୋଟେ ତାଟିଆ ମଇଦା ନେଉଛି। ଆପଣ ଆପଣଙ୍କ ହିସାବରେ ଜିଲିପି ବଡ଼ ତାଟିଆରେ ନେଇପାରନ୍ତି ବହୁତ କରିବା ପାଇଁ। ମୁଁ କିନ୍ତୁ ଛୋଟ ତାଟିଆରେ ଗୋଟେ ତାଟିଆ ମଇଦା ଆଉ ଗୋଟେ ଚାମଚ ଘିଅ। ତାପରେ ମୁଁ ଏଠି ହାଫ୍ ପ୍ୟାକେଟ୍ ଇନୋ ନେଉଛି। ଆପଣ ବଡ଼ ତାଟିଆରେ କଲେ ଗୋଟେ ଇନୋ ପ୍ୟାକେଟ୍ ପକାଇଦେବେ। ମଇଦା ଯଦି ବଡ଼ ତାଟିଆରେ ନେବେ ତାହେଲେ ଇନୋ ଗୋଟେ ପ୍ୟାକେଟ୍ ପକାଇବେ। ଏଠି ମୁଁ ଛୋଟ ତାଟିଆରେ ନେଇଛି, ସେଥିପାଇଁ ଇନୋ ମୁଁ ଏଠି ହାଫ୍ ପ୍ୟାକେଟ୍ ଦେଇଛି। ଏଇଟା ଇନୋ ଦେଇକିରି ଘିଅ ଦେଇକିରି ଅତି ସହଜରେ ଜିଲିପିଟା ହେଇଯାଏ। ତାପରେ ଏବେ ମୁଁ ତାକୁ ଟିକେ ଗୋଳେଇ ଦେଲି ଘିଅକୁ, ଇନୋକୁ ଆଉ ମଇଦାକୁ। ଗୋଟେ 2 ମିନିଟ୍ ପାଇଁ ତାକୁ ଭଲ ଟିକେ ଫେଣ୍ଟି ଦେଲି। ଏବେ ମୁଁ ସେଇ ତାଟିଆରେ ମାପିକିରି ଗୋଟେ ତାଟିଆ ପାଣି ଆଣିଛି। ତାକୁ ଅଳ୍ପ ଅଳ୍ପ ଦେଇକିରି ଆମେ ଏବେ ଆଣଟିକି ଗୋଳେଇବା, ମଇଦାକୁ ବା ଗୋଳେଇବା ଭଲକିରି, କାରଣ ବେଶୀ ପାଣି ଦେଇଦେଲେ ସେଇଟା ପାଣିଆ ହେଇଯିବ ଆଣଟା ଆମର। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳଉଥିବା। ଦେଖନ୍ତୁ, ଏଠି ଗୋଟେ ତାଟିଆ ମୁଁ ପାଣି ଦେଇ ସାରିଲିଣି, କିନ୍ତୁ ପୁରା ମେଞ୍ଚା ମେଞ୍ଚା ହେଇଛି। ଆମେ ଏବେ ଆଉ ଟିକେ ତା ଦେହରେ ପାଣି ଆଣିକି ଦେବା। ଏଇଭଳି ଭାବେ ଆପଣ ଗୋଳଉଥିବେ। ମଇଦାଟାକୁ ଯେତେ ଆପଣ ଗୋଳେଇବେ ଜିଲିପି ସେତେ ବଢ଼ିଆ ହେବ। ଅତି ସହଜ ଉପାୟରେ ଏଇ ଜିଲିପିଟା ଆମର ହେଇଯିବ। ଅଳ୍ପ ଖର୍ଚ୍ଚରେ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ଯେମିତି ବଜାର ଟେଷ୍ଟ ଲାଗିବ ଏ ଜିଲିପି, ବଜାରରୁ ଯେଉଁ ଆମେ ଆଣୁ ଜିଲିପି ସେଇ ଟାଇପ୍ର ଲାଗିବ। ଦେଖନ୍ତୁ, ତାପରେ ଏଇଭଳି ଭାବେ ଆଣକୁ ଆମେ ଏବେ ମଇଦାକୁ ଫେଣ୍ଟିଆ। ଦେଖନ୍ତୁ, ଆମର ମଇଦା ଆଉ ଟିକିଏ ପାଣି ଦେଇକିରି ଫେଣ୍ଟିବା, କାରଣ ବହଳ ବହୁତ ଜଣାପଡ଼ୁଛି। ତାପରେ ଏପଟରେ ଆମର ଶିରା ହେଇ ଆସିଲାଣି। ଏବେ ମୁଁ ସେଥିରେ ଛେଚିକି ରଖିଥିବା ଟିକେ ଗୁଜୁରାତି ଗୋଟେ ଦେଇଦେଉଛି। ଦେଖନ୍ତୁ, ଶିରା ଆମର ହାତକୁ ପୁରା ଅଠାଳିଆ, ଦେଖନ୍ତୁ କେମିତି ଅଠାଳିଆ ଲାଗୁଛି। ଅଠାଳିଆ ଅଠାଳିଆ ଲାଗିଲେ ଶିରାକୁ ଆମେ ଓହ୍ଲେଇ ଦେବା। ଶିରା ଆମର ଏବେ ହେଇଗଲା। ଇଏ ଟିକେ ଶିରା ଆମର ଟିକେ ମୋଟାଳିଆ, ମାନେ ହାତକୁ ପୁରା ଅଠା ଅଠା ଯେମିତି ଲାଗୁଥିବ ସେ ଟାଇପ୍ର ଶିରା କରିବା। ତାପରେ ଏବେ ଆମେ ଗୋଟେ ଏ ଶିରାରେ ମୁଁ ଟିକେ କଲର୍ ପକାଇ ଦେଉଛି, ଜିଲିପି କଲର୍। ଦୋକାନୀବାଲା ସାଧାରଣତଃ ଆଣ ଗୋଳିଲା ବେଳେ ବା ମଇଦାକୁ ଫେଣ୍ଟିଲା ବେଳେ ସେଥିରେ ପକାଇଥାନ୍ତି ରଙ୍ଗ, କିନ୍ତୁ ମୁଁ ଏଇଟା ଶିରାରେ। ତାପରେ ମୁଁ ଆଉ ଟିକେ ତାକୁ ଗୋଳେଇ ଦେଉଛି। ତାପରେ ଜିଲିପି କରିବା ପାଇଁ ଦୋକାନୀମାନେ ସାଧାରଣତଃ ଗୋଟେ ଭଲ କପଡ଼ା ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ଆମେ ଏଇଟା ଘରେ ତିଆରି କରୁଛେ, ସେଥିପାଇଁ ଆମେ କପଡ଼ାରେ କରିପାରିବା ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ତେଲ ଜରି ନେଇଛି। ସାଧାରଣ ଆମର ଘରକୁ ଯେଉଁ ତେଲ ଆସେ, ଖାଇବା ତେଲ, ସେଇ ତେଲ ଜରିରେ ମୁଁ ଏବେ ସେ ଆଣକୁ ସବୁ ଦେଇଦେଉଛି। ଅଳ୍ପ ଅଳ୍ପ କରି ଦେବେ, ଏକାଥରକରେ ଫୁଲ୍ ଦେବେ ନାହିଁ, କାରଣ ସେଇଟା ଉପରୁଆ ଚାଲି ଆସିବ ଆଣଟା। ସେଥିପାଇଁ ଅଳ୍ପ ଆଣ ଦେବେ, ଦେଇକିରି ଅଳ୍ପ କିରି ଟିକେ ତାକୁ କାଟିଦେବେ ତା ମୁହଁକୁ। ଆପଣ ଆପଣଙ୍କ ସାଇଜରେ ମୋଟା ପତଳା ଜିଲିପି କରିପାରିବେ। ମୁଁ ଏଠି ତେଲ ଦେଇଦେଇଛି କଡ଼େଇରେ। ତେଲ ଆମର ଗରମ ହେଲାଣି ନାହିଁ ମୁଁ ଟିକେ ଦେଖୁଛି। ପ୍ରଥମେ ତେଲକୁ ଗ୍ୟାସ୍କୁ ଏକଦମ ହାଇରେ ରଖି ଗରମ କରିବେ। ତାପରେ ଯେମିତି ତେଲ ଆମର ଗରମ ହେଇଯିବ, ତାପରେ ଟିକେ ଲୋ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ ଆମର ଆମେ ଜିଲିପି କରିବା। ଆପଣ ଦେଖିପାରୁଥିବେ ମୁଁ କେମିତି ତେଲ ଜରିରେ ଆଣ ଦେଇକିରି ଜିଲିପି କରୁଛି। ଏଇଟା ଟିକେ ମୋର ପତଳା ପତଳା ଜିଲିପି ହେଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ଧୀରେ ଧୀରେ କରିକିରି ଗୋଟେ ଗୋଟେ କରିକି ଏମିତି ଜିଲିପିକି ପକାଉଥିବେ। ପକାଇ ସାରିକି ତାପରେ ଆମର ଏବେ ଜିଲିପି ହେଇ ଆସିଲାଣି। ମୁଁ ଏବେ ତାକୁ ଓଲଟେଇ ଦେଉଛି। ଏଇଟା ମୁଁ ସରୁ ସାଇଜ୍ର ଜିଲିପିଟା ମୋର ହେଇଗଲା। ସେକେଣ୍ଡ ଥରିକ ଆମେ ଟିକେ ମୋଟା ମୋଟା କରିବା। ଦେଖନ୍ତୁ, ଏଇଟା ସରୁ ସାଇଜ୍ର ଜିଲିପି ଟିକେ ମୋର ହେଇଗଲା। ତାପରେ ମୁଁ ଏବେ ଆଉ ଟିକିଏ ତାକୁ କାଟି ଦେଉଛି। କାଟି ଦେଇକିରି ଟିକେ ଏବେ ମୁଁ କାଟିବାଟା ଦେଖେଇନି। ଜରିଟାକୁ ଆଉ ଟିକିଏ, ଯେଉଁ ଜିଲିପି କରୁଛେ, ଯେଉଁ ଜରି ତା ମୁହଁକୁ ଆଉ ଟିକିଏ ମୁଁ କାଟିଦେଇଛି। ଦେଖନ୍ତୁ, ଏଇଟା ମୋଟା ମୋଟା ଜିଲିପି ହେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଇଏ ଜଲିପି ଗୁଡ଼ାକ ଟିକେ ମୁଁ ମୋଟା ମୋଟା କରି କରୁଛି। ପ୍ରଥମଟା ଆମେ ସରୁ କରିଛେ, ମୁଁ ତାକୁ ନେଇ ଶିରାରେ ବୁଡ଼େଇ ଦେଇଛି। ତାପରେ ସେକେଣ୍ଡଟା ଆମେ ଏବେ ଟିକେ ମୋଟା ମୋଟା ଜିଲିପି କରିବା। ଦେଖନ୍ତୁ, ଜିଲିପି କେତେ ସୁନ୍ଦର ଦେଖାଯାଉଛି ଆମର। ମୁଁ ବି ପ୍ରଥମ ଥରିକ ଜିଲିପି କରୁଛି, ସେଥିପାଇଁ ଟିକେ ମୋର ଏପଟ ସେପଟ ହେଇଯାଉଛି ଜିଲିପି। ତଥାପି ଜିଲିପି ତ ଟେଷ୍ଟ ଏକା ହିଁ ଲାଗିବ, କିନ୍ତୁ ସାଇଜ୍ ଟିକେ ଫରକ ଆସିବ। ଏପଟ ସେପଟ ଟିକେ ଗୋଲ କେତେବେଳେ ହେଇଯାଉଛି, କେତେବେଳେ ଟିକେ ତେଢ଼ି ମେଢ଼ି ହେଇଯାଉଛି, କିନ୍ତୁ ଟେଷ୍ଟ ବରାବର ଆସିବ। ବହୁତ ବଢ଼ିଆ ଲାଗିବ ଏଇଟା ଗରମ ଗରମ ଜିଲିପି ଆମର। ତାପରେ ମୁଁ ଶିରାରେ ନେଇ ଏବେ ପକାଇ ଦେଉଛି ସବୁଯାକ ଜିଲିପି। ଦେଖନ୍ତୁ, ଏଇଭଳି ମୁଁ ପ୍ରଥମ ଯେଉଁ ସରୁ ଜିଲିପି କରିଥିଲି, ତାକୁ କାଢ଼ି ଦେଇଛି ଶିରାରୁ। ତାପରେ ଏବେ ମୁଁ ଏ ଯେଉଁ ପଛ ସେକେଣ୍ଡ ଥର ଯେଉଁ ଜିଲିପି କଲି, ତାକୁ ଶିରାରେ ଏବେ ବୁଡ଼େଇ ଦେଉଛି। ଏଇଭଳି ଭାବେ କଣ୍ଟା ଚାମଚ ଗୋଟେ ନେବେ, ଜିଲିପିକି ଆସ୍ତେ ଆସ୍ତେ କରି ଏପଟ ସେପଟ ଓଲଟେଇକିରି ଶିରାରେ ବୁଡ଼େଇବେ। ମୋର ଏଠି ଗୋଟେ ଗୋଟେ ଜିଲିପି ଭଲ ହେଇଛି, ଆଉ ଗୋଟେ ଗୋଟେ ଜିଲିପି ଟିକେ ତେଢ଼ା ମେଢ଼ା ହେଇଯାଇଛି, କିନ୍ତୁ ଟେଷ୍ଟ ତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରଥମ ଯେଉଁ ଜିଲିପି ମୁଁ କରିଥିଲି, ସରୁ ଜିଲିପି, ମୁଁ ତାକୁ ଦେଖେଇ ଦେଉଛି। ତାପରେ ଏବେ ଯେଉଁ ଆମେ ସେକେଣ୍ଡ ଜିଲିପି କଲେ ମୋଟା ମୋଟା, ତାକୁ ମୁଁ ଏବେ ଶିରାରୁ କାଢ଼ୁଛି। ଦେଖନ୍ତୁ, ଆମର ଜିଲିପି ହେଇଗଲା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭାଙ୍ଗିକିରି। ଏଇଟା ପ୍ରଥମ ଥର ଜିଲିପିଟା ଆଉ ସେକେଣ୍ଡ ଥର ଜିଲିପିଟା। ଦେଖନ୍ତୁ କେତେ କୁରକୁରିଆ ଜିଲିପି ଆମର ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।